ନମସ୍କାର। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ସରପଞ୍ଚ, ପୋଲିସ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସମସ୍ତ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ଆଜି ସାରା ଓଡ଼ିଶା ଗାଇବ ଜନନୀର ଜୟଗାନ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଉ କିଛି ସମୟ ପରେ ଗାଁଠୁ ସହର ସବୁଠି ଶୁଭିବ ବନ୍ଦେ ଉତ୍କଳ ଜନନୀ। କରୋନା ଯୋଦ୍ଧାଙ୍କୁ ସମ୍ମାନ, ମନୋବଳ ବଢ଼ାଇବା ପାଇଁ ସାରା ଓଡ଼ିଶା ଗାନ କରିବ ବନ୍ଦେ ଉତ୍କଳ ଜନନୀ। ଆଜି ସନ୍ଧ୍ୟା 5:30ଟାରେ କରୋନା ଲଢ଼େଇର ଅଗ୍ରଣୀ ଯୋଦ୍ଧାଙ୍କ ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଜ୍ୟ ସଙ୍ଗୀତ ଗାନ ବେଳେ ସମସ୍ତେ ରକ୍ଷା କରିବେ ସାମାଜିକ ଦୂରତା। କରୋନା ମୁକାବିଲାରେ ଡାକ୍ତର, ନର୍ସ, ପୋଲିସ, ଅଙ୍ଗନବାଡ଼ି, ଆଶାକର୍ମୀଙ୍କଠାରୁ ଆରମ୍ଭ କରି ଶିକ୍ଷକ, ସରପଞ୍ଚ, ସରକାରୀ କର୍ମଚାରୀ ନିରନ୍ତର କାର୍ଯ୍ୟରେ ଲାଗିଛନ୍ତି, ଯେଉଁମାନଙ୍କ ଉଦ୍ୟମ ପାଇଁ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ସଫଳତା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସବୁ ରାଜନୈତିକ ଦଳ ସାମିଲ ହେବାକୁ ସହମତି ଦେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସବୁ ଦଳର ତୁଙ୍ଗ ନେତାମାନେ ସମର୍ଥନ ଜଣାଇବା ସହ ରାଜ୍ୟବାସୀଙ୍କୁ ରାଜ୍ୟ ସଙ୍ଗୀତ ଗାନ କରିବାକୁ ଅନୁରୋଧ କରିଛନ୍ତି। ଆଜି ସାରା ଉତ୍କଳର ସନ୍ତାନ ଗାଇବେ ତା ଜନନୀର ଜୟଗାନ। ସମସ୍ତଙ୍କ ମୁହଁରେ ଶୁଭିବ ବନ୍ଦେ ଉତ୍କଳ ଜନନୀ। କିନ୍ତୁ ହୁଏତ ଅନେକ ଲୋକ ଜାଣିନଥିବେ ଏହି ରାଜ୍ୟ ସଙ୍ଗୀତର ସୃଷ୍ଟି କେବେ ଏବଂ କେଉଁଠି ହୋଇଥିଲା, ଏହାର ସ୍ରଷ୍ଟା କିଏ। ଏହି କାଳଜୟୀ ଗୀତକୁ ରଚନା କରିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବିଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ିର ତାଳପଦା ଗାଁରେ। 1888 ମସିହା ଡିସେମ୍ବର 9 ତାରିଖରେ ଜନ୍ମିତ ଲକ୍ଷ୍ମୀକାନ୍ତ ହାଇସ୍କୁଲରେ ପାଠ ପଢ଼ିବା ବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଇଂରେଜମାନଙ୍କ ବିରୋଧରେ ସ୍ୱର ଉଠାଇ ବହୁବାର ଜେଲ୍ ବି ଯାଇଛନ୍ତି। ଲକ୍ଷ୍ମୀକାନ୍ତଙ୍କ ରଚିତ କବିତାଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏକଜୁଟ କରାଇବାରେ ସାହାଯ୍ୟ କରିଥିଲା। ତାଙ୍କ ରଚନାରେ ଦେଶ ଓ ଜାତିପ୍ରେମର ଝଲକ ଦେଖିବାକୁ ମିଳିଥାଏ। ସ୍ୱରାଜ ଏବଂ ସ୍ୱଦେଶୀ ଭାବ ତାଙ୍କ କବିତାରେ ପ୍ରତିଫଳିତ ହୋଇଛି। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା। ଆଉ ଏହାର ଭୂୟସୀ ପ୍ରଶଂସା କରିଥିଲେ ମଧୁସୂଦନ ଦାସ। 100ରୁ ଅଧିକ କବିତା ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ। ସେ ମଧ୍ୟରୁ ଅନେକ ହେଉଛି ଦେଶପ୍ରେମ କବିତା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଲକ୍ଷ୍ମୀକାନ୍ତଙ୍କ କବିତା ଖୋରାକ ଯୋଗାଇଥିଲା। ଗାଁରେ କାନ୍ତକବିଙ୍କ ଘର ଅଛି, ଆଉ ତାଙ୍କ ସ୍ମୃତିରେ ହୋଇଛି ସମାଧିସ୍ଥଳ।
ଏଇଟା ହେଉଛି କାନ୍ତକବିଙ୍କର ଜନ୍ମସ୍ଥାନ ଏବଂ ଏଇଠି ବାସସ୍ଥାନ। ସେ ଏଇଠି ବସି ଏଇ ତାଳପଦା ମାଟିରେ ବହୁ ଗୀତ ସଙ୍ଗୀତ ରଚନା କରିଥିଲେ। ଏଥିରୁ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଏଇଠି ସେ ରଚନା କରିଥିଲେ।
ଦେଶବାସୀ ସମସ୍ତେ ତ ସାଆନ୍ତଙ୍କ ବିଷୟରେ, ବନ୍ଦେ ଉତ୍କଳ ଜନନୀ ବିଷୟରେ ବହୁତ କିଛି ତାଙ୍କର ଇଏ ରହିଛି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତ କରୋନା ବାବଦର ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ କହିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ମନେ କରୁଛି।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଇଁ ଏ ମାଟି ଗର୍ବିତ। ଆମେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ମାଟି ଗର୍ବିତ। ଆମେ ମଧ୍ୟ ତାଙ୍କୁ ଗର୍ବ ଅନୁଭବ କରୁଛୁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରାଯିବ, କିନ୍ତୁ ମୁଖ୍ୟ ଯେଉଁ ଆଶା ରହିଛି ଜନସାଧାରଣଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଶିଷ୍ଟ ରାଜନେତାମାନେ ମଧ୍ୟ ଅନୁରୋଧ କରିଛନ୍ତି କି କରୋନା ସମୟରେ ଯେଉଁ ସାମାଜିକ ଦୂରତା ଅବଲମ୍ବନକୁ ପ୍ରାଧାନ୍ୟ ଦିଆଯାଉଛି, ସେ ସାମାଜିକ ଦୂରତାକୁ ଅବଲମ୍ବନ କରି ସମସ୍ତେ ଏଇ ଜନନୀର ଜୟଗାନ କରିବେ। କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି ଶ୍ରୀକ୍ଷେତ୍ର କଥା ଆସେ, ତେବେ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଚିନ୍ତା କରାଯାଏ ଏବଂ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ଆମେ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ, ଯେଉଁଠିକି ଦେଖୁଥିବେ କି ପୁରା ସାମାଜିକ ଦୂରତ୍ୱ ରଖି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ସମସ୍ତେ ଠିଆ ହୋଇ ରହିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର ଦୃଶ୍ୟ। ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଏଇ ଯେଉଁ ଜାଗାରେ ସେବାୟତ ହୁଅନ୍ତୁ ବା ନୃତ୍ୟଶିଳ୍ପୀ ହୁଅନ୍ତୁ ବା ରଥ ନିର୍ମାଣ ସେବକ ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, ସମସ୍ତେ ଏଠି ଆସି ଏକାକାର ହେଇଛନ୍ତି ଏବଂ ଦେଖିପାରୁଥିବେ ସେ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ପୋଲିସ ଭାଇମାନେ ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ପକ୍ଷେ ସମସ୍ତଙ୍କ ମନରେ ସେଇ ଉତ୍କଳୀୟ ଭାବ ଓ ପରମ୍ପରା ଏବଂ ସେମାନେ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସେ କରୋନା ଯୋଦ୍ଧାମାନଙ୍କୁ ସେଇ ସମ୍ମାନ ଦେବେ, ତାଙ୍କୁ ସଲାମ କରିବେ। ସେଥିପାଇଁ ଆଜି ସମସ୍ତେ ବନ୍ଦେ ଉତ୍କଳ ଗାନ କରିବେ। ଦେଖିପାରୁଥିବେ ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଦେଖିପାରୁଥିବେ ଏଠି ପୋଲିସ ଭାଇମାନେ ରହିଛନ୍ତି, ତା ସହିତ ସେବାୟତ ପ୍ରତିନିଧି ମଧ୍ୟ ରହିଛନ୍ତି ଏବଂ ଏହି ବିରଳ ଦୃଶ୍ୟ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ଶ୍ରୀକ୍ଷେତ୍ରରେ ଏଠି ସମାଗମ ହେଇଛନ୍ତି ଅନେକ, କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ଅଛି କେମିତି ବନ୍ଦେ ଉତ୍କଳ ଗାନ କରିବେ। ନିଶ୍ଚିତ ପକ୍ଷେ ଯେଉଁ ସାମାଜିକ ଦୂରତ୍ୱ କଥା କହୁଥିଲେ, ସାମାଜିକ ଦୂରତ୍ୱ ପାଳନ ହେଇଛି। ସମସ୍ତେ ନିଜ ନିଜ ଠାରୁ 2 ମିଟର ଡିଷ୍ଟାନ୍ସରେ ରହିଛନ୍ତି ଏବଂ ସେଇ ସିମ୍ବଲ ଅନୁସାରେ ରହିଛନ୍ତି, ମୁହଁରେ ମାସ୍କ ପରିଧାନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ସେମାନେ କ୍ୟୁରେ ମଧ୍ୟ ଠିଆ ହେଇଛନ୍ତି ଏବଂ ଏଠି ସମସ୍ତେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ନିଜ ନିଜ ଭିତରେ ସେଇ ଭାବ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆମେ ଯାହା ଦୃଶ୍ୟ ଦେଖାଉଛୁ ଏବଂ ଏଥିରେ ଶ୍ରୀମନ୍ଦିର ଜେଟିପି ମଧ୍ୟ ସାମିଲ ରହିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଖାଲି ଏଇ ଜାଗା ନୁହେଁ, ପୁରୀ ବଡ଼ଦାଣ୍ଡର ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ଏଇଭଳି ଭାବେ ସମସ୍ତେ ଠିଆ ହେଇ ରହିଛନ୍ତି ଏବଂ ସେମାନେ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରିବେ ଏବଂ ଦେଖିପାରୁଥିବେ କି ସେଇ ମୁହୂର୍ତ୍ତକୁ ଅପେକ୍ଷା ସମସ୍ତେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ସେ ଦୃଶ୍ୟ, କାରଣ ଇଏ ଏକ ନିଆରା ଦୃଶ୍ୟ ଯାହା କେବେ ବି ଦେଖିବାକୁ ମିଳିନାହିଁ। ଦେଖ, ସେବାୟତ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି ଏବଂ ସେମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ତାର ନିଶ୍ଚୟ ଦୃଶ୍ୟ ଦେଖିବେ। ତ ଆମ ସହିତ ମଧ୍ୟ ସେବାୟତ ପ୍ରତିନିଧି ଅଛନ୍ତି, ପଚାରି ବୁଝିବା। ଏଇ ଯେଉଁ ବିରଳ ଦୃଶ୍ୟ ଆଜି ଦେଖିବାକୁ ପାଉଛେ, ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, କେମିତି ସାମାଜିକ ଦୂରତ୍ୱ ରକ୍ଷା କରି ଏହା କରିବେ?
ଜୟ ଜଗନ୍ନାଥ। ନିଶ୍ଚିତ ଏଇ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ଆମର ଯେଉଁ ଏଇ ପ୍ରୟାସ, ଏ ପ୍ରୟାସ ସେବାୟତମାନଙ୍କ ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରୟାସ ଆମର ଚିଫ୍ ମିନିଷ୍ଟର ତରଫରୁ ଯେଉଁ ଡାକରା ଦିଆଯାଇଛି, ଏ ଡାକରାରେ ଆମେ ସାମିଲ ହୋଇ ଆମେ କୋଭିଡ଼ ଯୋଦ୍ଧାମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନ ପ୍ରଦର୍ଶନ କରି ତାଙ୍କର ସାହସକୁ ଆହୁରି ବଢ଼ାଇବା ପାଇଁ ଆମେ ଏହା ସାହାଯ୍ୟ ପ୍ରଦାନ କରିବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ନିହାତି କୋଭିଡ ଯୋଦ୍ଧାଙ୍କ ପାଇଁ ସାହସ ପ୍ରଦାନ କରୁଛନ୍ତି ଏବଂ ଯଦି ଦେଖିବା ଆହୁରି ଦୃଶ୍ୟ କି ଇଏ ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଲମ୍ବା ପୁରା ଲାଇନରେ ଠିଆ ହେଇଛନ୍ତି ଏବଂ ଏ ଦୃଶ୍ୟ। ମ୍ୟାଡ଼ାମ୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ତ କେତେ ମାତ୍ରାରେ ଆପଣମାନେ ଉତ୍ସାହିତ ଅଛନ୍ତି, କିଭଳି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବେ?
ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି, କାରଣ ଏତେ ଦିନ ପରେ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହେଇଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ବିଶେଷ କରିକି ଭଲ ଲାଗୁଛି ଏଇଥିପାଇଁକା ଯେ ଅନେକ ଦିନ ହେଲା ଜଗନ୍ନାଥ ମନ୍ଦିରର ଯେଉଁ ସେବାୟତ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସମସ୍ତେ ବଡ଼ଦାଣ୍ଡ ପାଖରେ ଛିଡ଼ା ହେଇକି ଏକଜୁଟ ହେଇକି ସମସ୍ତେ କିଏ କାହାକୁ ଦେଖିପାରୁନଥିଲେ। କିନ୍ତୁ ଏଇଟା ଅତ୍ୟନ୍ତ ଆନନ୍ଦଦାୟକ ଯେ ସମସ୍ତେ ସମସ୍ତଙ୍କୁ ଦେଖିପାରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଆଉ ଗୋଟେ କଥା ହେଉଛି, ବନ୍ଦେ ଉତ୍କଳ ଜନନୀ ହେଉଛି ଜନ୍ମ ମାନେ ଆମ ଓଡ଼ିଶାର ଯେଉଁ ମାତୃଭାଷାର ଯେଉଁ ଗୋଟେ ଭଲ କିମ୍ବଦନ୍ତୀ, ତାକୁ ସମସ୍ତେ ଆଜି ଗାଇବେ ଆଉ ଶୁଣିବେ, ଯେଉଁମାନେ ଜାଣିନଥିବେ ଭଲ ଭାବରେ ଜାଣିବେ, ସେଇଟା ହିଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଯେହେତୁ କରୋନା ଯୋଦ୍ଧାଙ୍କ ପାଇଁ ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏଥିରେ ସମସ୍ତେ ସାମିଲ ହେଇଛନ୍ତି,
ମନୋବଳ ବଢ଼ାଇବା ପାଇଁ ଏମିତି ଏକ ପ୍ରୟାସ ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଏବଂ ସେମାନଙ୍କର ଯେଉଁ ଧୈର୍ଯ୍ୟ, ଯେଉଁ ଅତୁଟ ତ୍ୟାଗ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମୁକାବିଲା କ୍ଷେତ୍ରରେ, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏମିତି ଏକ ଉଦ୍ୟମ କରାଯିବ ରାଜ୍ୟବାସୀଙ୍କ ତରଫରୁ। ଏ ନେଇକି ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି ବିଭିନ୍ନ କ୍ଷେତ୍ରରେ। ଧନ୍ୟବାଦ ଅକ୍ଷୟ, ଟିକେ ଆପଣଙ୍କୁ ବର୍ତ୍ତମାନ ପାଇଁ ରୋକିବାକୁ ଚାହିଁବୁ। ସିଧାସଳଖ ଯିବୁ କଟକ ପୋଲିସ ଡିଜି ଅଫିସ ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଏକ ଐତିହାସିକ ଦିନ କୁହାଯାଇପାରିବ, ଯେହେତୁ ପୁରା ରାଜ୍ୟବାସୀ ଏକତ୍ରିତ ହୋଇଛନ୍ତି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ, କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ପାଇଁ, ତା ପୁଣି ରାଜ୍ୟ ସଙ୍ଗୀତ ମାଧ୍ୟମରେ ରାଜ୍ୟର ସଙ୍ଗୀତକୁ ଗାନ କରିବେ ଏବଂ ସେମାନଙ୍କର ମନୋବଳ ବଢ଼ାଇବେ। କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବେ ଆଜିର ଦିନ ଐତିହାସିକ ଆମେ କହିପାରିବା। ଏମିତି ବି ଗୋଟେ ପାଦ ଆଗକୁ ଯାଇ ଯେ ନିହାତି ଭାବେ ସ୍ୱର୍ଣ୍ଣାକ୍ଷରରେ ଆଜିର ଦିନଟିକୁ ଓଡ଼ିଶା ଇତିହାସରେ ଲିପିବଦ୍ଧ କରାଯିବ। ତେବେ ଯଦି ଆମେ ଆଜିର ଦିନର କାର୍ଯ୍ୟକ୍ରମ ବା କିଛି ସମୟ ପରର କାର୍ଯ୍ୟକ୍ରମ ପୋଲିସ ମୁଖ୍ୟାଳୟରେ କହିବା, ପୋଲିସ ମୁଖ୍ୟାଳୟରେ ପୋଲିସର ଯେଉଁ ବ୍ୟାଣ୍ଡ ରହିଛି, ସେ ବ୍ୟାଣ୍ଡ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ଏହି ବ୍ୟାଣ୍ଡ ତାର ରିହର୍ସାଲ ଶେଷ କରିସାରିଛି ଏବଂ ଏବେ ପୋଲିସ ଅଧିକାରୀମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଯଦି ଏହି ବ୍ୟାଣ୍ଡ କଥା କହିବା ଓଡ଼ିଶା ପୋଲିସର, କିନ୍ତୁ ଆଜି ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି ଏ ବ୍ୟାଣ୍ଡକୁ ଯେ ବନ୍ଦେ ଉତ୍କଳ ଜନନୀ ଗାନ କରିବାର। ତେଣୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଅପେକ୍ଷା ରହିଛି ଘଣ୍ଟାରେ କେତେବେଳେ 5:30 ବାଜିବ ଏବଂ ସେହି ସମୟରେ ବ୍ୟାଣ୍ଡରେ ଗାନ କରାଯିବ ବନ୍ଦେ ଉତ୍କଳ ଜନନୀ। ଯଦି ଏଠାକାରେ ଥିବା ପୋଲିସ କର୍ମଚାରୀଙ୍କ କଥା କହି ଆପଣ ଦେଖିପାରୁଥିବେ, ପୋଲିସ କର୍ମଚାରୀମାନେ ଧୀରେ ଧୀରେ ପୋଲିସ ମୁଖ୍ୟାଳୟ ସାମ୍ନାରେ ଥିବା ଯେଉଁ ଲନ୍ ଅଛି ସେ ଲନ୍କୁ ଆସିବା ଆରମ୍ଭ କଲେଣି। ଏବଂ ସବୁଠୁ ବଡ଼ କଥା ରହୁଛି ବନ୍ଦିତା ଯେ ଏଇ ଯେଉଁ ରହିଛି ପୋଲିସ ମୁଖ୍ୟାଳୟ, ଏଠି ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବା ଅନୁଷ୍ଠିତ ହେବ, ଏଠି ପୋଲିସ ଡିଜି ଅଭୟଙ୍କ ସହିତ 20 ଜଣ ଆଇପିଏସ୍ ଅଧିକାରୀ ଏଥିରେ ଯୋଗ ଦେବେ ଏବଂ ପୋଲିସ କେବଳ ପୋଲିସ ମୁଖ୍ୟାଳୟ ନୁହେଁ ବରଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଏବଂ ଏଚ୍ଆର୍ପିସିର ମୁଖ୍ୟାଳୟ, ଏ ତିନୋଟି ବିଭାଗର ଆଇପିଏସ୍ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେବେ। ଆଇପିଏସ୍ ଅଧିକାରୀଙ୍କ ସଂଖ୍ୟା ପାଖାପାଖି 20 ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ପାଖାପାଖି 300। ତେଣୁ ଚିନ୍ତା କରିପାରୁଥିବେ କେତେ ମାତ୍ରାରେ ପ୍ରସ୍ତୁତି ବର୍ତ୍ତମାନ ହୋଇସାରିଛି। ସାମ୍ନାରେ ଯେଉଁ ପଡ଼ିଆ ରହିଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଯେଉଁ ପଡ଼ିଆ ରହିଛି ସେ ପଡ଼ିଆରେ ସାମାଜିକ ଦୂରତା ରକ୍ଷା କରି ପୋଲିସ କର୍ମୀମାନେ ବର୍ତ୍ତମାନ ଏକାଠି ହେଉଛନ୍ତି ଏବଂ ଅପେକ୍ଷା ରହିଛି ଠିକ୍ 5:30କୁ, ଯେଉଁ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସିନିୟର ଅଫିସର୍ସ ମାନେ ଯେଉଁ ରହିଛନ୍ତି ସେମାନେ ଲନ୍ରେ ରହିଛନ୍ତି ଏବଂ ଅନ୍ୟ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ସମସ୍ତେ ପଡ଼ିଆରେ ରହିଛନ୍ତି ଏବଂ ଅପେକ୍ଷା ସମସ୍ତଙ୍କ ରହିଛି। ଆପଣ ଦେଖିପାରୁଥିବେ ସାମାଜିକ ଦୂରତା ରକ୍ଷା କରି ନିର୍ଦ୍ଦିଷ୍ଟ ଦୂରତାରେ କ୍ୟୁରେ ବା ଲାଇନ୍ରେ ସେମାନଙ୍କର ରହିଛି, ସେମାନେ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ଆଜି ଗୋଟେ ବହୁତ ବଡ଼ ଦିନ ଏବଂ ସେ ଦିନକୁ ପାଳନ କରିବା ପାଇଁ ଉତ୍ସାହ ସମସ୍ତଙ୍କ ଭିତରେ ଭରି ରହିଛି। ସାର୍, ଜାଣିବାକୁ ଚାହିଁବି କେତେ ଉତ୍ସାହିତ ଅଛନ୍ତି ଆପଣ ଆଜି ଗୋଟେ ୟୁନିକ୍?
ବହୁତ ନିଶ୍ଚୟ ବହୁତ ଉତ୍ସାହିତ। ଆଉ ଆମର ଜନନୀ ଜନ୍ମଭୂମି ପାଇଁ ଆମେ ସମର୍ପିତ, ଯେଉଁମାନେ ଦେଶ ସେବାରେ ଲାଗିଛନ୍ତି, ଆମର ସମସ୍ତଙ୍କ ସେବା ଲାଗିଛନ୍ତି, ତାଙ୍କ ପାଇଁ ଆମେ ଆଜି ଯେଉଁ ଉତ୍କଳ ଜନନୀର ସଙ୍ଗୀତ ଗାନ କରିବୁ, ସେଥିପାଇଁ ନିଶ୍ଚିତ ଆମେ ଗର୍ବ ଗୌରବ ଅନୁଭବ କରୁଛୁ। ଆଉ
ସାର୍, ଆପଣ ତ ଦୀର୍ଘ ବର୍ଷ ଚାକିରି ଅଭିଜ୍ଞତା ରହିଲାଣି, ଏଭଳି କେବେ ମୁହୂର୍ତ୍ତ ଆପଣ ଜୀବନରେ ଆସିଛି କି?
ନା, କେବେ ନୁହଁ। ଏଇଟା ୟୁନିକ୍, ରିଏଲିଟି ୟୁନିକ୍।
ତେଣୁ ଆମ୍ବିଆନ୍ସ ଯଦି ଶୁଣିପାରୁଥିବେ ପ୍ରସ୍ତୁତି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ଓଡ଼ିଶା ପୋଲିସର ବ୍ୟାଣ୍ଡ ଯିଏକି ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀର ଅଭ୍ୟାସ କରୁଛି, ତାର ଭିଜୁଆଲ ମୁଁ ଦେଖିବାକୁ ଚାହିଁବି ଏବଂ ଡିଜିପିକୁ ଅପେକ୍ଷା କରାଯାଇଛି। ଆଉ ମାତ୍ର ଅଳ୍ପ ସମୟ ପରେ ଡିଜିପି ଅଭୟ ଏଠାରେ ପହଞ୍ଚିବେ। ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଏଡିଜି ଏବଂ ତାଙ୍କ ସହିତ ଏଡିଜି ହେଡ଼କ୍ୱାର୍ଟର ରହିଛନ୍ତି, ସେ ମଧ୍ୟ ଆସିବେ ଏବଂ ଏଚ୍ଆର୍ପିସିର ଏଡିଜି, ଏ ତିନୋଟି ପ୍ରମୁଖ ବିଭାଗର ଆଇପିଏସ୍ ଅଧିକାରୀମାନେ ଆସିବେ। ସମସ୍ତ କର୍ମଚାରୀ ସମସ୍ତେ ୟୁନିଫର୍ମରେ ଅଛନ୍ତି, କେବଳ ଯେଉଁ କ୍ଲରିକାଲ ଷ୍ଟାଫ୍ ରହିଛନ୍ତି ସେମାନେ ସିଭିଲରେ ଅଛନ୍ତି, ବାକି ସମସ୍ତ ପୋଲିସ କର୍ମଚାରୀ ସମସ୍ତେ ଅଛନ୍ତି। ଏବଂ ଗୋଟେ ଅଦ୍ଭୁତ ମୁହୂର୍ତ୍ତ, ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଗତକାଲିଠାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ଓଡ଼ିଆଙ୍କ ଭିତରେ ମାତୃଭୂମି ପ୍ରତି ସେଇ ଉତ୍ସର୍ଗୀକରଣ ଭାବ ବା କହିବା ସେ ଭଲ ପାଇବା ଜାଗ୍ରତ ହୋଇଛି ଏବଂ ତାହାର ନିଦର୍ଶନ ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ଏଠି ନୁହେଁ ବରଂ ଦେଶ ବିଦେଶରେ ଯେଉଁ ଯେତେ ବି ସବୁ ଓଡ଼ିଆ ରହୁଛନ୍ତି, ସମସ୍ତଙ୍କର ସେଇ ଉତ୍କଣ୍ଠାର ସହିତ ଅପେକ୍ଷା ସମସ୍ତେ କରିଛନ୍ତି ଯେ କେତେବେଳେ ସେଇ ମୁହୂର୍ତ୍ତ ଆସିବ, ଘଣ୍ଟାରେ କେତେବେଳେ 5:30 ବାଜିବ ଏବଂ ସେମାନେ ଏଇ ଯେଉଁ ରହିଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରିବେ। ଏବଂ ନିହାତି ଭାବେ ଏଠାକାର ପରିବେଶ କଥା ଯଦି କହିବା, ଅନେକ କାର୍ଯ୍ୟକ୍ରମ ବନ୍ଦିତା ଏଇ ଲନ୍ରେ ଅନୁଷ୍ଠିତ ହୋଇଛି। ଆମେ ଦେଖିଛୁ ଓଡ଼ିଶା ପୋଲିସର ଶହୀଦ ଦିବସ ଏଇଠି ପାଳନ କରାଯାଏ, ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଏଇଠି ଆୟୋଜନ କରାଯାଇଥାଏ। କିନ୍ତୁ ଏଭଳି ପ୍ରସ୍ତୁତି, ଏଭଳି ଉତ୍ସାହ, ଏଭଳି ଉଦ୍ଦୀପନା କର୍ମଚାରୀମାନଙ୍କ ଭିତରେ ବା ଲୋକମାନଙ୍କ ଭିତରେ ଆମେ କେବେ ବି ଦେଖିବାକୁ ପାଇନଥାଉ। ଆଜି ପ୍ରଥମ ଥର ଲାଗି ଏଇଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଆଉ ମାତ୍ର ଅଳ୍ପ ସମୟ ପରେ ଡିଜିପିଙ୍କର ଆସିବା ପରେ ହିଁ ଏଇଠାରେ ଆମେ କହିବା ସ୍ୱତନ୍ତ୍ର ଭାବେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ତାହା ଦେଖିବାକୁ ମିଳିବ। ବନ୍ଦିତା।
ନଭେଶ, ଯେତେବେଳେ ବର୍ତ୍ତମାନ ପୁରା ବିଶ୍ୱ କରୋନା ବିରୋଧରେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି, ପ୍ରାଣମୂର୍ଚ୍ଛା ଲଢ଼େଇ ଜାରି ରଖିଛି, କିପରି ସେଥିରୁ ବର୍ତ୍ତି ହେବ, ମୁକାବିଲା କରିହେବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସେହି କ୍ଷେତ୍ରରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଆମମାନଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଲଗାଇ ଦେଇଛନ୍ତି, ସେଇ କରୋନା ଯୋଦ୍ଧାମାନଙ୍କୁ ଏମିତି ଏକ ସମ୍ମାନ ଦେବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ସମସ୍ତେ ଅନ୍ତର ଭିତରୁ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ଉତ୍ସାହ ସେଟା ପ୍ରତିଫଳିତ ହେଉଛି ବର୍ତ୍ତମାନ ସମସ୍ତ।
ଭିତରର ସେ ଉତ୍ସାହ ପ୍ରତିଫଳିତ ହେଉଛି, ସମସ୍ତଙ୍କ ଭିତରର ସେ ଖୁସିଟା ପ୍ରତିଫଳିତ ହେଉଛି ଯେ ସେମାନେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବେ। ଏହି ଅବସର ମାଧ୍ୟମରେ, ଏଇ ମୁହୂର୍ତ୍ତ ମାଧ୍ୟମରେ, ଏଇ ଧ୍ୱନି ମାଧ୍ୟମରେ, ଏଇ ଗୀତ ମାଧ୍ୟମରେ, ଏଇ ରାଜ୍ୟ ସଙ୍ଗୀତ ମାଧ୍ୟମରେ ନିଜ ମାତୃଭୂମି ପ୍ରତି ନିଜର ଯେଉଁ କୃତଜ୍ଞତା ରହିଛି, ଯେଉଁ ଧନ୍ୟବାଦ ରହିଛି, ଯେଉଁ ଅନ୍ତରର ସେଇ କୃତଜ୍ଞତାଟିକୁ ଜଣାଇବା ପାଇଁ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି। ନଭେଶ।
ନିହାତି ଭାବେ ଦେଖନ୍ତୁ, କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ବିଭିନ୍ନ ଦେଶ, ବିଭିନ୍ନ ରାଷ୍ଟ୍ର ସେମାନଙ୍କର ନିଜ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ସବୁଠୁ ବଡ଼ ହେଲା ମନୋବଳ ଦୃଢ଼ କରିବାର ଅଛି, କାରଣ ବିପତ୍ତିର ସମୟ। ଏବଂ ମୁଁ ପୁଣି ଥରେ ଆପଣଙ୍କୁ କିଛି ସମୟ ତଳେ ଯେଉଁ ଚିତ୍ର ଦେଖାଇଥିଲୁ, ଏବେ ଚିତ୍ର ଆଉ ପରିବର୍ତ୍ତନ ଆସିଲାଣି। ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ସମସ୍ତେ କ୍ୟୁରେ ରହିଛନ୍ତି ଏବଂ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି କରାଯାଇଛି ଏବଂ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ବା ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଓଡ଼ିଶା ପୋଲିସ ମଧ୍ୟ ନିଜର ପ୍ରସ୍ତୁତି ଶେଷ କରିସାରିଛି। ଏବଂ ଓଡ଼ିଶା ପୋଲିସ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ବନ୍ଦିତା, କାରଣ ଯେତେବେଳେ ଆପଣ କ୍ୱାରେଣ୍ଟିନ୍ ସେଣ୍ଟରରେ ର ସୁରକ୍ଷା ଦାୟିତ୍ୱ କଥା କୁହନ୍ତୁ କିମ୍ବା ଟ୍ରାଫିକ୍ ପୋଷ୍ଟରେ ସେମାନଙ୍କର ଦାୟିତ୍ୱ କଥା କୁହନ୍ତୁ, କିମ୍ବା ଯେତେବେଳେ କୋଭିଡ-19 ପେସେଣ୍ଟକୁ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ଆଣିବାର ଦାୟିତ୍ୱ ମଧ୍ୟ ଗୁରୁ ଦାୟିତ୍ୱ, କେବଳ ଦାୟିତ୍ୱ ନୁହେଁ, ଗୁରୁ ଦାୟିତ୍ୱ ଓଡ଼ିଶା ପୋଲିସ ନିର୍ବାହ କରୁଛି। ଏବଂ କରୋନା ଯୋଦ୍ଧା ଭାବେ ଏମାନଙ୍କୁ ମଧ୍ୟ ପରିଗଣିତ କରାଯିବାର ଆବଶ୍ୟକତା ରହିଛି ଏବଂ ଅନେକ ଲୋକ ମଧ୍ୟ ପୋଲିସକୁ କରୋନା ଯୋଦ୍ଧା ଭାବେ ପରିଗଣିତ କରୁଛନ୍ତି। କିନ୍ତୁ ଯେତେ ବି ହେଲେ ସିଧାସଳଖ ଫ୍ରଣ୍ଟଲାଇନ୍ ସୋଲଜର ସେଇମାନେ ହେଉଛନ୍ତି ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ହସ୍ପିଟାଲରେ କୋଭିଡ-19 ପେସେଣ୍ଟଙ୍କ ଚିକିତ୍ସା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଲଗାତାର ନିରବଚ୍ଛିନ୍ନ ଭାବେ ତାଙ୍କ ସେବା ଜାରି ରହିଛି। ତେଣୁ ସେମାନଙ୍କ ପାଇଁ ସମ୍ମାନ ଜଣାଇବା ପାଇଁ ଗୋଟେ ବହୁତ ବଡ଼ କହିବା ଯେ ସୁଯୋଗ ବର୍ତ୍ତମାନ ରାଜ୍ୟବାସୀଙ୍କ ପାଖରେ ଅଛି ଏବଂ ରାଜ୍ୟବାସୀ ସେ ସୁଯୋଗକୁ ବିଲକୁଲ ବି ଆମେ କହିବା ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଓଡ଼ିଶା ପୋଲିସ କଥାକୁ ଯଦି ପୁଣି ଫେରିବା, ଓଡ଼ିଶା ପୋଲିସରେ ଯେତେ ସବୁ କର୍ମଚାରୀ ଅଛନ୍ତି, ଯାହା ସୂଚନା ବର୍ତ୍ତମାନ ପୋଲିସ ମୁଖ୍ୟାଳୟ ତରଫରୁ ମିଳିଛି, ପ୍ରତିଟି ଥାନା ସ୍ତରରେ କିଭଳି ଭାବରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ୟାକୁ କେମିତି ପାଳନ କରାଯିବ ସେ ନେଇକି ପୋଲିସ ମୁଖ୍ୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି। ଫଳରେ କହିବା କେବଳ ପୋଲିସ ମୁଖ୍ୟାଳୟ ନୁହେଁ, ବରଂ ନିପଟ ମଫସଲରେ ଥିବା ଗୋଟେ ଥାନା ହେଉ କିମ୍ବା ଗୋଟେ ଫାଣ୍ଡି ହେଉ, ଯେଉଁଠିକି ଗମନାଗମନ ସୁବିଧା ମଧ୍ୟ ନଥିବ, ସେଠି ମଧ୍ୟ ଏଇଭଳି ପରିବେଶ ଥିବ, ସେଠି ମଧ୍ୟ ବନ୍ଦେ ଉତ୍କଳ ଜନନୀ ଆଜି ଗାନ କରାଯିବ ଏବଂ କରୋନା ୱାରିୟରମାନଙ୍କୁ ମନୋବଳ ବୃଦ୍ଧି କରିବା ପାଇଁ ସେଠି ମଧ୍ୟ ଆୟୋଜନ କରାଯାଇଛି। ଏବଂ ନିହାତି ଭାବେ କଟକ ସହରକୁ ଯଦି ଆମେ ଫେରିବା, କଟକ ସହର କଥା ଯଦି କହିବା, କଟକ ସହରରେ ମଧ୍ୟ ବିଭିନ୍ନ ସ୍ତରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି ଏବଂ ଯଦି କଟକ ସହରର ଆଉ କିଛି ବିଭାଗ
ବିଲକୁଲ ବିସ୍ତୃତ ଆୟୋଜନ କରାଯାଇଛି। ବର୍ତ୍ତମାନ ଯେହେତୁ ଜନ୍ମ ମାଟିକୁ ଧନ୍ୟବାଦ ଏବଂ କୃତଜ୍ଞତା କରିବାର ସମୟ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମରେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ ସମସ୍ତେ, ତା ପୁଣି ସାମାଜିକ ଦୂରତା ନିୟମକୁ ପାଳନ କରିବା ସହ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଏବେ ସିଧାସଳଖ ଯିବା, ମହେଶ ନନ୍ଦ ଅଛନ୍ତି ଆମର ପ୍ରତିନିଧି ଲୋକସେବା ଭବନ ପରିସରରେ। ମହେଶ, କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଲୋକସେବା ଭବନରେ? ଯେହେତୁ ହାତରେ ଆଉ ଅଳ୍ପ ସମୟ ରହିଲା, କୃତଜ୍ଞତା ଜଣାଇବାର ସମୟ ନେଇ ପ୍ରସ୍ତୁତି କେମିତି କେଉଁ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଯେଉଁ ଉତ୍କଳ ସଙ୍ଗୀତ ଗାଇବା ପାଇଁ ବର୍ତ୍ତମାନ ଲୋକସଭା ଭବନର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଯେଉଁ ସେକ୍ରେଟେରିଏଟ୍ରେ ଦୃଶ୍ୟ ହେଉଛି, ସେକ୍ରେଟେରିଏଟ୍ରେ 1 ନମ୍ବର ଏଣ୍ଟ୍ରି ପଏଣ୍ଟ ଗେଟ୍ଠୁ ନେଇକି ସେକ୍ରେଟେରିଏଟ୍ ଯେଉଁ ମେନ୍ ଗେଟ୍ ପର୍ଯ୍ୟନ୍ତ ଏବଂ ସମସ୍ତ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ 1.5 ଫୁଟର ଯେଉଁ ସାମାଜିକ ଦୂରତା ରକ୍ଷା କରିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ସେମାନେ ଯେଉଁ ଛିଡ଼ା ହୋଇଛନ୍ତି, ଗୋଲେଇ କରାଯାଇଛି, ଅର୍ଥାତ୍ ପ୍ରତ୍ୟେକଠୁ ପ୍ରତ୍ୟେକ 1.5 ଫୁଟର ଦୂରତା ରହିଛି ଏବଂ ସବୁ ବିଭାଗର କର୍ମଚାରୀମାନେ ପୁରା ଧାଡ଼ିରେ 1.5 ଫୁଟ ସାମାଜିକ ଦୂରତାକୁ ରକ୍ଷା କରିକି ଛିଡ଼ା କରିଛନ୍ତି ଏବଂ ଠିକ୍ ସେହି ସମୟକୁ ହିଁ ଅପେକ୍ଷା କରିଛନ୍ତି ଯେ ଉତ୍କଳ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଆଉ 5:30 ସମୟରେ ଗାଇବା ପାଇଁ ଏବଂ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ। ଏବଂ କିଛି ମଧ୍ୟ ହୋର୍ଡିଂ ଦେଖା, ହୋର୍ଡିଂ ମଧ୍ୟ କିଛି କର୍ମଚାରୀ ଧରିଛନ୍ତି, ଯେଉଁଠି ଲେଖା ହେଇଛି "Thank you people of Odisha for your strength, sacrifice and compassion during lockdown." ଅର୍ଥାତ୍ ଲକଡାଉନ ସମୟରେ ମଧ୍ୟ ରାଜ୍ୟବାସୀଙ୍କୁ ଯେଉଁ ଧୈର୍ଯ୍ୟ, ସାହସ ଏବଂ ଯେଉଁ ସାକ୍ରିଫାଇସ୍ ରାଜ୍ୟବାସୀ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ମଧ୍ୟ ହୋର୍ଡିଂ ବା ବ୍ୟାନର ଧରିକି ଛିଡ଼ା ହୋଇଛନ୍ତି। ଅନ୍ୟପକ୍ଷରେ ସମସ୍ତେ ଯେଭଳି ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ସୁରୁଖୁରୁରେ ସମସ୍ତେ ଗାଇବେ, ସମସ୍ତଙ୍କୁ ଲିଫଲେଟ୍ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ତାକୁ ସଫଳ କରିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସବୁ ଜାଗାରେ ହିଁ ସାରା ଓଡ଼ିଶାରେ ସମସ୍ତ ଜାଗାରେ ଏଇ ବନ୍ଦେ ଉତ୍କଳ ଜନନୀ, ରାଷ୍ଟ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାନ କରାଯାଉଛି। ଏବଂ ସମସ୍ତ ଏଇଟା ହେଉଛି ଏବେ ଲୋକସଭା ଭବନର ଦୃଶ୍ୟ। ଏବଂ ସମସ୍ତେ ଯଦି କୁହାଯିବ ସଚିବାଳୟ ଯେଉଁ ଲର୍ନ କଥା କୁହାଯାଉ ବା 1 ନମ୍ବର ଗେଟ୍ଠୁ ନେଇକି, 1 ନମ୍ବର ଗେଟ୍ଠୁ ନେଇକି ଯେଉଁ ରହିଛି 3 ନମ୍ବର ଗେଟ୍, ସବୁ ଗେଟ୍ର ମଧ୍ୟ ମୁଖ୍ୟ ଦ୍ୱାରରୁ ଏଣ୍ଟ୍ରି ସଚିବାଳୟ ଯେଉଁ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ସବୁଠି ହିଁ କର୍ମଚାରୀମାନେ ଛିଡ଼ା ହୋଇଛନ୍ତି। ଏବଂ ଯଦି କୁହାଯିବ ଯେତେବେଳେ ସଚିବାଳୟକୁ ଯେତେବେଳେ ପ୍ରବେଶ ପାଇଁ ପ୍ରବେଶ ପଥ ଯାହା ରହିଛି, ପ୍ରବେଶ ପଥରୁ ନେଇକି ଯେଉଁ ସଚିବାଳୟ ମୁଖ୍ୟ ଦ୍ୱାର ଯାହା ରହିଛି, ସେଠିରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଠୁ ନେଇକି ବରିଷ୍ଠ ଅଧିକାରୀମାନେ, ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଜାଗାରେ ଯଦି କୁହାଯିବ ଯେ ଏଇଠୁ ରାଜସ୍ୱ ବିଭାଗ, ଖାଦ୍ୟ ଯୋଗାଣ, ସମବାୟ, ତା ସହିତ ଯଦି କୁହାଯିବ SC ST ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସମସ୍ତ ବିଭାଗର କର୍ମଚାରୀମାନେ ଛିଡ଼ା ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ବନ୍ଦେ ଉତ୍କଳ ଜନନୀ ଲେଖାଥିବା ଲିଫଲେଟ୍ ରହିଛି। ଏବଂ ଏଇ ଲିଫଲେଟ୍ ହେଉଛି ସେମାନେ ସେଇ ଧାର୍ଯ୍ୟ କେତେବେଳେ 5:30 ହେବ ଏବଂ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ସେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ତାକୁ ହିଁ ଅପେକ୍ଷା କରିକି ସେମାନେ ରହିଛନ୍ତି। ଏବଂ ଦେଖୁଛନ୍ତି କିଭଳି ଭାବରେ ବହୁ ସଂଖ୍ୟାରେ ବର୍ତ୍ତମାନ ସଚିବାଳୟର କର୍ମଚାରୀମାନେ ତାଙ୍କ ଲନ୍ଠୁ ନେଇକି ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି ଏବଂ ସମସ୍ତେ କେବଳ ସମୟକୁ ଅପେକ୍ଷା କରିକି ରହିଛନ୍ତି, 5:30 କେତେବେଳେ ହେବ ଏବଂ ସେମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଏବଂ ଯେଉଁଭଳି ଭାବରେ କରୋନା ଯୋଦ୍ଧା ଯେଉଁମାନେ ରହିଛନ୍ତି, ଯଦି କୁହାଯିବ ଯେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର କଥା କୁହାଯାଉ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହାଯାଉ ଏବଂ ଯେଉଁମାନେ ରହିଛି ପଞ୍ଚାୟତର ସରପଞ୍ଚ କଥା କୁହାଯାଉ ଏବଂ ସମସ୍ତ ସରକାରୀ କର୍ମଚାରୀ, ପୋଲିସ କଥା କୁହାଯାଉ, ସମସ୍ତେ ଯେଉଁମାନେ ଏଇ କରୋନାକୁ ସଫଳତାର ସହିତ ଯେଉଁମାନେ ମୁକାବିଲା କରୁଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଫଳତାର ସହିତ ମୁକାବିଲା କରି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଯଦି କୁହାଯିବ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କରୋନା ମହାମାରୀ ମୁକାବିଲା କରିବାରେ ବେଶ ସଫଳ ହେଇଛି। ଏକଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଓଡ଼ିଶାକୁ ଏଇଥିପାଇଁ। ଏବଂ ଏ ସମସ୍ତଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏ ଯେଉଁ ଆହ୍ୱାନ ଦେଇଥିଲେ ଯେ ଠିକ୍ 30 ମେ ସନ୍ଧ୍ୟା 5:30 ସମୟରେ ସମସ୍ତେ ସମବେତ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ। ଏବଂ ଏଥିପାଇଁ କେବଳ ଯଦି କୁହାଯିବ କେବଳ ପୁରପଲ୍ଲୀ ଗାଁଠୁ ନେଇକି ସହର ସବୁ ଜାଗାରେ ହିଁ ଏହାକୁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଆମେ ଲୋକସେବା ଭବନ ସମ୍ମୁଖର ଦୃଶ୍ୟ ହିଁ ଦେଖାଉଛେ।
ବ୍ୟାପକ ଆୟୋଜନ ବର୍ତ୍ତମାନ କରାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେ ସମୟ କେତେବେଳେ ଆସିବ ଏବଂ ସେମାନେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବେ ଉତ୍କଳ ସଙ୍ଗୀତ ମାଧ୍ୟମରେ ବନ୍ଦେ ଉତ୍କଳ ଜନନୀ, ଯାହାର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁ ଦଳ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। ତେବେ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଏବଂ ସିଧାସଳଖ ବ୍ରହ୍ମପୁରକୁ ଯିବା, ସେଠାରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି, ଯେହେତୁ ଏକ ଐତିହାସିକ ଦିନ କୁହାଯାଇପାରିବ, ଯେହେତୁ ଏତେ ସଂଖ୍ୟାରେ ଲୋକ ସମବେତ ହୋଇଛନ୍ତି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ, କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ପାଇଁ। କୈଳାସ, କେମିତି କ'ଣ ବର୍ତ୍ତମାନର ପରିବେଶ ଅଛି, ପ୍ରସ୍ତୁତି କେତେ ଜୋରରେ ଚାଲିଛି?
ଦେଖନ୍ତୁ ନିଶ୍ଚିତ ବନିତା, ବ୍ରହ୍ମପୁର ସହରରେ ମଧ୍ୟ ସେହି ପ୍ରକାର ପ୍ରସ୍ତୁତି ଚାଲିଛି। ସମସ୍ତଙ୍କର ଅପେକ୍ଷା ସେହି ସମୟକୁ 5ଟା 30 ମିନିଟ୍ ସମୟରେ ହିଁ ଆରମ୍ଭ ହୋଇଯିବ। ବ୍ରହ୍ମପୁର ସହରରେ କହିବାକୁ ଗଲେ ସମସ୍ତ ସଂଗଠନ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଏକ ହୋଇଛନ୍ତି ଏବଂ ସମସ୍ତେ କରୋନା ଯୋଦ୍ଧାକୁ ଯେଉଁମାନେ ରହିଛନ୍ତି, ଡାକ୍ତର ଠାରୁ ଆରମ୍ଭ କରି ପୋଲିସ, ସଫେଇ କର୍ମଚାରୀ, ସେମାନଙ୍କୁ ସମ୍ମାନ ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମ ରହିଛି। ବନ୍ଦେ ଉତ୍କଳ ଜନନୀ ଗାନ କରିବେ, ସମ୍ମାନ ଦେବେ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଦିନଟାକୁ?
ଯେଉଁ ମୁଖ୍ୟମନ୍ତ୍ରୀର ଯେଉଁ ଆଦେଶ ଅଛି ତାକୁ ଧରିକି ଆମେ ପାଳନ କରୁଛୁ ଆଉ ଦିବସଟାକୁ।
କେମିତି କହିବେ, ଯେହେତୁ ଦୀର୍ଘ ଦିନ ଧରି କରୋନା ପାଇଁ ଲଢ଼ୁଥିଲେ, ସେମାନଙ୍କୁ ଆଜି ସମ୍ମାନ ଦେବା?
ହଁ, ସେମାନଙ୍କୁ ଆଜି ସମ୍ମାନ ଦେବା, ଯେଉଁଟାକି ଡକ୍ଟର, ପୋଲିସ, ଆମର ସଫାଇ କର୍ମୀ ସମସ୍ତଙ୍କୁ ଗୋଟେ ଭାବନା ପାଇଁ ଗୋଟେ ଭଲ ପାଇଁ କରାଯାଇଛି।
ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି ସେଇ ସମୟକୁ। ଆଜ୍ଞା, କ'ଣ କହିବେ, ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଉ ଯେହେତୁ କରୋନା ୱାରିୟରରୁ?
ଆମେ କରୋନା ୱାରିୟର୍ସ ମାନଙ୍କୁ ରେସପେକ୍ଟ ଦେବା ପାଇଁ ଅତି ଖୁସିରେ ଆମେ ସମସ୍ତେ ତାଙ୍କେ ଯେଉଁ ପ୍ରକାର କଷ୍ଟ ପଡ଼ିକିରି ଘରରୁ ଦୂର ହେଇକିରି ଡକ୍ଟରମାନେ, ନର୍ସମାନେ, ପୋଲିସ, ଅଙ୍ଗନବାଡ଼ି, ସେବା ଦଳ ସମସ୍ତେ ଯେତିକି ଆମ ପାଇଁ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଆଜି ଆମେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇକି ତାଙ୍କମାନଙ୍କ ପାଇଁ ହନର ରେସପେକ୍ଟ ପାଇଁ ଆମେ ଠିଆ ହେଇଛୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ରେସପେକ୍ଟ ଦେବେ ଆଜି, କେତେ ଯେହେତୁ ଗୋଟିଏ ଦିନ ଆପଣଙ୍କୁ ଚାନ୍ସ ମିଳିଛି ସେମାନଙ୍କୁ ସମ୍ମାନ କରିବା?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆଜି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବୁ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ଆମର ସାରା ସମାଜକୁ ସେବା ଯୋଗାଇ ଆସିଛନ୍ତି, ସେ ସୁଇପରଠୁ ଆରମ୍ଭ କରି ଡକ୍ଟରମାନେ, ସେମାନଙ୍କୁ ଆଜି ସମ୍ମାନ ପୂର୍ବକ ଆଜି ଆମେ 5ଟା 30ରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରିବୁ। ଏବଂ ଆମେ ଆଶା କରୁଛୁ ଯେ ସେମାନଙ୍କ ପାଇଁ ଏଇଟା ଗୋଟେ ଯଥାର୍ଥ ରେସପେକ୍ଟ ହେବ ବା ଆଗାମୀ ଦିନରେ ଯାହା ନିର୍ଦ୍ଦେଶ ଆସିବ ଆମେ ସେମାନଙ୍କ ପାଇଁ ସବୁକିଛି କରିବା ପାଇଁ
ପ୍ରସ୍ତୁତ। ସାମାଜିକ ଦୂରତା ରଖାଯାଇଛି, ମାସ୍କ ପିନ୍ଧାଯାଇଛି?
ହଁ, ଆଜି ଆମେ ଯାହା ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା, ଯାହାକି ଆମର ଯେଉଁମାନେ ଆମକୁ ସେବା ଦେଉଛନ୍ତି ସେମାନଙ୍କ ପାଇଁ ରେସପେକ୍ଟ ହେବ। ତେଣୁକରି ଆଜି ଆମେ ଏଠାରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛୁ, ସମସ୍ତେ ମାସ୍କ ବି ବ୍ୟବହାର କରୁଛନ୍ତି ଏବଂ ଆଜି ଆମେ ସମସ୍ତେ ମିଳିତ ଭାବରେ ଆମର 17 ନମ୍ବର ୱାର୍ଡ଼ର ଭାଇ ଓ ଭଉଣୀମାନେ ସମସ୍ତେ ମିଶିକି ଏଇଠି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଶୁଣୁଥିଲି, ଲୋକମାନେ ଏକତ୍ରିତ ହୋଇଛନ୍ତି। ପାଖାପାଖି 100ରୁ ଅଧିକ ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଯେଭଳି ଭାବେ ଦୀର୍ଘ ଦିନ ଧରି କରୋନାର ଯେଉଁ ରହିଥିଲେ, କରୋନା ଭାଇରସର ଭୟାବହତା ଯେଉଁ ରହିଥିଲା, ଭୟାବହତା ରହିଥିଲେ ଏବଂ ଏଥିରେ ଯେଉଁମାନେ ପ୍ରକୃତ ଯୋଦ୍ଧା, ସେ ପୋଲିସ ଠାରୁ ଆରମ୍ଭ କରି ସଫେଇ କର୍ମଚାରୀ, ଡାକ୍ତର ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀ, ANM ଦିଦି, ଯେଉଁ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି କିଭଳି ରୂପେ କରୋନାରୁ ଦୂରେଇ ରହିବା, କିଭଳି ରୂପେ ନିଜକୁ ସୁରକ୍ଷିତ ରଖିବା। ଏବଂ ଏହି ଆଜି ରହୁଛି ଏକ ସମୟ ଯାହାକି ସେଇ ଯେଭଳି ଭାବେ 24 ଘଣ୍ଟା ଧରି ସେମାନେ ନିଜକୁ ବଳିଦାନ କରୁଛନ୍ତି ସମାଜ ପାଇଁ, ଲୋକମାନଙ୍କ ନିମନ୍ତେ ଏହି ନିଜର କାର୍ଯ୍ୟକୁ, ନିଜ କାର୍ଯ୍ୟକୁ ଶେଷ କରି ଲୋକମାନଙ୍କ ନିମନ୍ତେ ଯାହାକି ବଳିଦାନ କରୁଛନ୍ତି ଏବଂ ଏହା ସେମାନେ
ବିଲକୁଲ, ଯେଉଁମାନେ ସମ୍ମୁଖରେ ରହି କରୋନା ଯୋଦ୍ଧା ହିସାବରେ ପରିଗଣିତ ହୋଇଛନ୍ତି ଏବଂ ଯେଉଁମାନେ କରୋନା ମୁକାବିଲା କ୍ଷେତ୍ରରେ ନିଜ ଘର ପରିବାରକୁ ଭୁଲି ଯାଇଛନ୍ତି, ଅସୀମ ତ୍ୟାଗ ଏବଂ ବଳିଦାନ ଦେଖାଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁମାନେ ଅସୀମ ଧୈର୍ଯ୍ୟର ପରିଚାୟକ ହୋଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏମିତି ଏକ ପ୍ରୟାସ କରାଯାଇଛି, ଯେଉଁଥିରେ କି ଏକଜୁଟ ହୋଇଛନ୍ତି ରାଜ୍ୟବାସୀ। କେବଳ ରାଜ୍ୟବାସୀ ନୁହନ୍ତି, ରାଜ୍ୟ ବାହାରେ ବି ଯେଉଁ ଓଡ଼ିଆମାନେ ରହୁଛନ୍ତି ସେମାନେ ମଧ୍ୟ ଏହି ସମୟରେ ସନ୍ଧ୍ୟା 5:30ରେ ଏକତ୍ରିତ ହୋଇ ଏବଂ ସାମାଜିକ ଦୂରତା ଯେଉଁ ନିୟମ ରହିଛି ସେ ନିୟମର ଅନୁପାଳନ କରିବା ସହ ଏହି ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ ରହିଛି। ତେବେ ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।